କେତେ ସୁନ୍ଦର ହେଇଛି ଦେଖନ୍ତୁ ସାଙ୍ଗମାନେ। ବାବାଲୁ, ଏମିତି ଖାଲି ଦେଖୁଥିବି ମନ ହେଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଫୁଟିଛି। ସେପଟେ ହଳଦୀ ଲଗେଇଛନ୍ତି ଆଉ ସେପଟେ ଆଳୁ ଲଗେଇଛନ୍ତି, ସେଇଗୁଡ଼ା ଦେଖେଇଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ, ନମସ୍କାର ସାଙ୍ଗମାନେ। ତ ଆଜିର ଭିଡ଼ିଓ ଏଇଠୁ ଆରମ୍ଭ ହେଉଛି ସାଙ୍ଗମାନେ। ତ ଆରମ୍ଭ କରିବା ଆଗରୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ସାଙ୍ଗମାନେ। ଯେଉଁମାନେ ନୂଆ ଅଛନ୍ତି ସାଙ୍ଗମାନେ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କୁ ସୂର୍ଯ୍ୟରଞ୍ଜନ ବ୍ଲକରେ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ଭଗବାନଙ୍କ ଆଶୀର୍ବାଦରେ ଭଲରେ ଥିବେ ସାଙ୍ଗମାନେ, ଆଉ ଆମେ ବି ଭଲରେ ଅଛି। ତ ଆମ ଏପଟେ ବହୁତ ମେଘୁଆ କରିଛି ସାଙ୍ଗମାନେ। ଆଉ ଏବେ ମୁଁ ରୋଷେଇବାସ ସବୁ ସରେଇଲେଣି ଦେଇକି ଏଇଠି ସାଙ୍ଗମାନେ ମୁଁ ପାଣି ଗରମ କରୁଛି। ଗରମ ପାଣିରେ ଗାଧେଇବି, କାହିଁକି ନା ଥଣ୍ଡା ହେଉଛି ସାଙ୍ଗମାନେ, ବହୁତ ଜୋରେ ଥଣ୍ଡା ହେଉଛି। ଆଉ 2 ଦିନ ହେଲାଣି ଏପଟେ ସାଙ୍ଗମାନେ ପୁରା ମେଘୁଆ କରୁଛି, ଖରା ଟୋଟାଲି ଦଉନି। ତ ମୁଁ ଆଜି ଗରମ ପାଣିରେ ଗାଧେଇବି। ଆଉ ମୋ ପୁଅ ପୋଖରୀ ଯାଇଛି ସାଙ୍ଗମାନେ। ମୁଁ କହିଲି ଘରେ ଗାଧେଇବା, ଗରମ କରୁଛି ପାଣି ନେ। ସେ କହିଲା ଯେ ନାଇଁ, ମୁଁ ପୋଖରୀରେ ଗାଧେଇ ଆସିବି। ତ ଚାଲନ୍ତୁ ସାଙ୍ଗମାନେ, ଗାଧେଇବା, ତାପରେ ଆଉ ଥରେ ଖାଇଲା ବେଳେ ଦେଖାହେବା। ଆଜି ଆମେ କ'ଣ ରୋଷେଇ କରିଛେ ଆପଣମାନଙ୍କୁ ଦେଖେଇବା। ତ ଚାଲନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଫାଇନାଲି ମୁଁ ଗାଧେଇଲି, ଗାଧେଇକି ଏବେ ଭାତ ବାଢ଼ିକି ଖାଉଛି। ଆଉ ମୋ ପୁଅ ସେ ଖାଇକି ଗାଧେଇଲା, ଗାଧେଇକି ଖରାରେ ବସିଛି ସାଙ୍ଗମାନେ ପଡ଼ିଆ ଆଡ଼େ, ଆଉ ମୁଁ ଏବେ ଖାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଆମର ତରକାରୀ ଦେଖାଉଛି ଆପଣମାନଙ୍କୁ। ଆମର ତରକାରୀ ଆଜି ହେଉଛି ବନ୍ଧାକୋବି, ବିଲାତି ସାଙ୍ଗମାନେ, ଆଉ ଆଳୁ। ବହୁତ ଜୋରରେ ସାଙ୍ଗମାନେ ଶୀତ ଲାଗୁଛି, ଗରମ ପାଣିରେ ଗାଧେଇଲି। ତ ଚାଲନ୍ତୁ ସାଙ୍ଗମାନେ, ଭାତ ଖାଇଦେବା, ତାପରେ ପୁଣି ଆଉ ଥରେ ଦେଖାହେବା, ଆଗକୁ କ'ଣ କାମ କରିବା କି କୁଆଡ଼େ ଯିବା କି ରେଷ୍ଟ ନେବା। ତ ଚାଲନ୍ତୁ। ତ ସାଙ୍ଗମାନେ, ଫାଇନାଲି ଆମେ ଦିଦିଙ୍କ ସହିତ ଗୋଟେ ଜାଗା ଯାଉଛେ, ଆଉ ଆପଣମାନଙ୍କୁ ସେଇ ଜାଗାଟା ଦେଖେଇବା, ହେଲା କି। ତ ମୁଁ ଆଜି ସାଙ୍ଗମାନେ ଦିନ ସାରା ବସିଛି, ହେଲା କି। ଆଉ କ'ଣ କାମ କରିବା ସାଙ୍ଗମାନେ, ଏମିତି ମେଘୁଆ ପାଗରେ କିଛି କାମ ବି କରି ହଉନି ଶୀତରେ। ତାପରେ ହଉଛୁ ଚଦର ବି ଏମିତି ଦିନ ସାରା ଘୁଡ଼ି ହେଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, ସବୁଆଡ଼େ କେମିତି ମେଘୁଆ କରିଛି ଦେଖନ୍ତୁ। ଆଉ ଏପଟେ ପବନ ତ ପବନ, ଆଉ ମେଘୁଆ ପାଗ, କ'ଣ କରିବା, କିଛି କାମ କରିବାକୁ ଇଚ୍ଛା ହଉନି ଶୀତରେ ସାଙ୍ଗମାନେ, ବହୁତ ଜୋରରେ ଶୀତ ହେଉଛି। ତ ଆମେ ଏବେ ସନ୍ଧ୍ୟାବେଳେ ଭାବୁଛେ କ'ଣ ଆଉ ଭିଡ଼ିଓ କରିବା, ଆପଣମାନଙ୍କୁ ଯାହାହେଲେ ବି ଦେଖେଇବୁ ଭାବୁଛେ। ତ ଏବେ ଆମେ ଯାଉଛେ, ତ ପହଞ୍ଚିଲେ ସାଙ୍ଗମାନେ ଆପଣମାନଙ୍କୁ ଦେଖେଇବା। ସେଇଠି ପଶିବାକୁ ଦେବେ କି ନାହିଁ କହିହେଉନି। ତ ଆମେ ବାହାରିଛେ ଦିଦିଙ୍କ ସହିତ, ଏ ପଛରେ ଚାଲିଛି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲେ ସେଇ ଜାଗା। ତାପରେ ଆମର ଭାଗ୍ୟ ଥିଲା, ସେ ଭାଇଟା ମାନେ ପଶୁଥିଲା, ହେଲା କି। ତ ଆମେ ଚିହ୍ନିନୁ ତାକୁ। ତାପରେ ଆମେ ତାକୁ ପଚାରିଲେ ଯେ ଆମେ ଟିକେ ପଶିବା, ଦେଖିବା କେମିତି ଚାଷ କରିଛନ୍ତି। ଫାଇନାଲି ଆମେ ପଶିଛେ। ଆଉ ଦେଖନ୍ତୁ, ସେଇଦିନ ସେପଟେ ମୁଁ ଦେଖେଇଥିଲି ସବୁଜିମା ପାର୍କ, ଆଉ ଏପଟେ ହେଉଛି ଚାଷ କରିଛନ୍ତି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର। ଏଠି ମାନେ କ'ଣ କହିବି, ଏଇଟା ଘେରିଛନ୍ତି, ହେଲା କି। ସେପଟେ ଆଳୁ ଲଗେଇଛନ୍ତି, ତାପରେ କ'ଣ ସେ ମଝିରେ କ'ଣ ଗୋଟେ ଲଗେଇଛନ୍ତି, ହେଲା କି, ଚିହ୍ନା ଯାଉନି। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଫୁଲ ଫୁଟିଛି, ଗେଣ୍ଡୁ ଫୁଲ। ଆପଣମାନଙ୍କୁ ସେଇ ଭିଡ଼ିଓରେ ଟିକେ ଟିକେ ଦେଖେଇଥିଲି, ହେଲା କି। ଏ ଦେଖନ୍ତୁ, ମୋ ଦିଦି ଫଟୋ ଉଠାଉଛି ସାଙ୍ଗମାନେ। ଆଉ ଆପଣମାନଙ୍କୁ ଦେଖାଉଛି ଆଉ କ'ଣ କ'ଣ ଚାଷ କରିଛନ୍ତି ଏପଟେ। ଆଉ ଏଇଠି କ'ଣ ଲଗେଇଛନ୍ତି ଦେଖାଯାଉନି ଭଲସେ, ହେଲା କି। ଏପଟେ ଲଗେଇଛନ୍ତି ଷ୍ଟ୍ରବେରୀ। ଏ ଦେଖନ୍ତୁ।
ଆଉ ଏପଟେ ତାଙ୍କ ଘର ବନେଇଛନ୍ତି, ଏଠି ମାନେ ଜଗୁଛନ୍ତି। ଆଉ ଏପଟେ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ମକା ହେଇଛି। ବାବାଲୁ, ଏଠି କ'ଣ କି ଗୁହାଳ କରିଛନ୍ ଏଠି ଯେ। ପଛେଇ ଯାଇଛୁ। ଦେଖନ୍ତୁ ସାଙ୍ଗମାନେ, ଏଠି ପରିବା ପୁରା ଚାଷ କରିଛନ୍ତି, ବନ୍ଧାକୋବି, ମକା, ଅମୃତଭଣ୍ଡା। ହଁ, ଫଳୁଛେ ଷ୍ଟୋରି ଏଗୁଡ଼ା। ଏ କ'ଣ ଲୋକମାନେ ଏମିତି ବିକ୍ରି ହେଉଛି ନା କ'ଣ ହେଉଛି, କ'ଣ କରୁଛନ୍ତି, ମୁଁ ଟିକେ ଆପଣମାନଙ୍କୁ ଦେଖୁଛି। ଏଠି ବିଲାତି ନା କ'ଣ ଲଗେଇଛନ୍ତି। ଏ ମଝିରେ କ'ଣ ଆଉ ଲଗେଇଛନ୍ତି, ଏଇଟା କ'ଣ ମୁଁ ଚିହ୍ନିନି। ଆଇଲୋ। ଏପଟେ ବାଇଗଣ ଲଗେଇଛନ୍ତି। ବାବାଲୁ, ବହୁତ ଫଳିଛି। ହେଁ, କେ ଗାଇଗା ଏ ଷ୍ଟୋରି କେ ତୋଳୁଛନ୍ତି ସାଙ୍ଗମାନେ ବାଇଗଣ। ଆଉ ଏପଟେ କ'ଣ ଲଗେଇଛନ୍ତି, ହଳଦୀ ଫଳଦୀ ଗୁଡ଼ା କ'ଣ ନା। ସେ ଫୁଲ ଗଛ ଆଡ଼େ ଯିବ, ଟିକେ ଭିଡ଼ିଓ କରିବ। ସାଙ୍ଗେ ସାଙ୍ଗେ ସେମାନେ ବାଇଗଣ ତୋଳୁଛନ୍ତି। ଏଇଗା ହଉଛି ପାଣି ପାଇପ୍। ଏଇଗା ମୂଳା ଗୁଡ଼ା ଲଗେଇଛନ୍ତି ଲୋ। ଏଇଠି ଲଙ୍କା ଲଗେଇଛନ୍ତି, କେତେ ସୁନ୍ଦର ହେଇଛି ସାଙ୍ଗମାନେ ଦେଖନ୍ତୁ। ସବୁଠୁ ଭଲ ଲାଗୁଛି ସାଙ୍ଗମାନେ ଆମକୁ ଏ ଫୁଲ କେତେ ସୁନ୍ଦର ହେଇଛି ଦେଖନ୍ତୁ ସାଙ୍ଗମାନେ। ବାବାଲୁ, ଏମିତି ଖାଲି ଦେଖୁଥିବି ମନ ହଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଫୁଟିଛି। ସେପଟେ ହଳଦୀ ଲଗେଇଛନ୍ତି ଆଉ ସେପଟେ ଆଳୁ ଲଗେଇଛନ୍ତି, ସେଇଗୁଡ଼ା ଦେଖେଇଥିଲି। ତ ସାଙ୍ଗମାନେ, ଆମେ ଦେଖି ସାରିକି ଏବେ ଘରକୁ ଯାଉଛୁ। ସାଙ୍ଗମାନେ, ଏତେ ସୁନ୍ଦର ଫୁଲ ଲାଗିଲା ନା ଲୋ, ପୁରା ବଡ଼ ବଡ଼ ଫୁଟିଛି ସାଙ୍ଗମାନେ। ଆଉ ଦେଖନ୍ତୁ, ଏଠି ବି ଚାଷ କରୁଥିଲେ, ଏବେ ବି ଚାଷ କରୁଛନ୍ତି। ଏଇଠି ଏତେ ଚାଷ କରିନାହାନ୍ତି। ତ ସେଇଠି ସାଙ୍ଗମାନେ ମକା ଯାହା ଯାହା ବି ଚାଷ କରୁଛନ୍ତି, ପୁରା ସୁନ୍ଦର ହେଇଛି, ପୁରା ସୁନ୍ଦର, ମାନେ ପୁରା ସୁନ୍ଦର ହେଇଛି ନାଲ। ତ ଆମର କାଜୁ ଡାହି ପାରେଇକି ଆସିଥିଲେ, ଆମ ଘରୁ ଟିକେ ଦୂର ସାଙ୍ଗମାନେ। ତ ଆମେ କାଜୁ ଡାହି ଦେଇକି ଯାଉଛେ ଏବେ ଘରକୁ। ଆଉ କ'ଣ କରିବୁ, ଏମିତି ମେଘୁଆରେ ସନ୍ଧ୍ୟା ଟାଇମ୍ରେ ଟିକେ ବୁଲୁଛୁ ଆଉ। ତ ସାଙ୍ଗମାନେ, ଫାଇନାଲି ଆମେ ଘରକୁ ପହଞ୍ଚିଲେ। ଘରକୁ ପହଞ୍ଚିକି ମୁଁ ଝାଡ଼ୁ ଫାଡ଼ୁ ମାରି ସାରିଲି ଫାଇନାଲି। ତ ଏବେ ମୁଁ ବସିଛି ଚୁଲି ପାଖରେ ସାଙ୍ଗମାନେ। ଆଉ ଏବେ କ୍ଷୀର ଗରମ କରିବି ଟିକେ, ମାନେ ଆଜି ସକାଳେ ଦେଇଥିଲେନି, ତ ଏବେ କ୍ଷୀର ଆଣିଛେ, କ୍ଷୀର ଗରମ କରିବା। ଆଜି ରୋଷେଇ କରିବାନି ସାଙ୍ଗମାନେ, ବହୁତ ଶୀତ ଲାଗୁଛି ସାଙ୍ଗମାନେ, ଆଉ ଭାତ ଖାଇବାକୁ ମନ ହଉନି ସାଙ୍ଗମାନେ। ତ ଆମେ କ୍ଷୀର ଗରମ କରିବୁ ଏବେ, ଆଉ କ୍ଷୀର ଗରମ କରିକି ପିଇକି ଶୋଇପଡ଼ିବୁ ସାଙ୍ଗମାନେ। ଦେଖନ୍ତୁ, ଏଠି କ୍ଷୀର ଅଛି, ଆଉ ଏବେ ଗରମ କରିବି ସାଙ୍ଗମାନେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ସାଙ୍ଗମାନେ, ଆପଣଙ୍କର ମତାମତ ଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନେ। ଆଉ ସାଙ୍ଗମାନେ, ଆମକୁ ଟିକେ ସପୋର୍ଟ କରନ୍ତୁ। ତ ଏଇଠି ଶେଷ କରୁଛୁ ସାଙ୍ଗମାନେ। ଜୟ ଜଗନ୍ନାଥ, ନମସ୍କାର,